ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଆମେ ତୁମ ବହିର ପଞ୍ଚମ ଅଧ୍ୟାୟ ପଢ଼ୁଥିଲେ, ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ି ସାରିଛେ। ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖିନାଅ, ଯାଇ ଦେଖିନିଅ। ସେକେଣ୍ଡ ଭିଡ଼ିଓ ଆମକୁ ଦେଖିବାକୁ ବୁଝିବାକୁ ସହଜ ହେବ। ଆମେ ସେଥିରେ କେତେଟା ଏକ୍ସପେରିମେଣ୍ଟ ବୁଝିଥିଲେ ଆଉ କିଛିଟା ଏକ୍ସପେରିମେଣ୍ଟ ଦେଖିଥିଲେ ମଧ୍ୟ। ମନେ ପଡ଼ୁଛି? କିଛି କିଛି ଏକ୍ସପେରିମେଣ୍ଟ ଦେଖିଥିଲେ। ତାହେଲେ ଆମେ ଏଇ ଭିଡ଼ିଓରେ ତା ପରଠୁ ପଢ଼ିବା ଯେ ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ଅନ୍ୟ କେତେକ ପ୍ରତିକ୍ରିୟା ବିଷୟରେ। ଆମେ ତ ପଢ଼ି ସାରିଛେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ଏଠି ପଢ଼ୁଥିଲେ ନା, ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପରିବର୍ତ୍ତନ କ'ଣ, ଏଗୁଡ଼ିକ ମଧ୍ୟ ଆମେ ପଢ଼ି ସାରିଛେ। ଏବେ ଆମେ ଦେଖିବା ଯେ ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ଅନ୍ୟ କେତେକ ପ୍ରକ୍ରିୟା ବିଷୟରେ ପଢ଼ିବା। ତାହେଲେ ଗୋଟେ ପ୍ରଥମଟି ଅଛି କଳଙ୍କି ଧରିବା, ଯାହାକୁ ଇଂଲିଶରେ ଆମେ କହିଲେ କହିବା ରଷ୍ଟିଂ। ଲୁହାରେ କଳଙ୍କି ଲାଗିବା କଥା ତୁମେ ଧାତୁ ଓ ଅଧାତୁ ଜଗତରେ ପଢ଼ିଛ। ଆମେ ୟା ପୂର୍ବରୁ ପଢ଼ୁଥିଲେ ଯେ ଧାତୁ ଆଉ ଅଧାତୁ ଜଗତ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଆମେ ଲୁହାରେ କଳଙ୍କି ଲାଗିବା ପଢ଼ିଥିଲେ। ଆମେ ତାକୁ ଏକ୍ସପେରିମେଣ୍ଟ ପିଲାମାନେ କରିଥିଲେ ଯେ ଗୋଟେ ଲୁହାକୁ ଆମେ ତିନିଟା ଜାଗାରେ, ଗୋଟେ ଥିରେ ଭିନେଗାରରେ, ଗୋଟେ ପାଣିରେ ଆଉ ଗୋଟେ ତେଲରେ ବୁଡ଼େଇକି ରଖିଥିଲେ। କେଉଁଥିରେ ଲୁହା କଳଙ୍କି ଲାଗିବ, କେଉଁଥିରେ ଲାଗିବନି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ସେଥିରେ ଧୂସର ରଙ୍ଗର ଏକ ନୂତନ ପଦାର୍ଥ କଳଙ୍କି ସୃଷ୍ଟି ହୋଇଥିଲା। ଏଣୁ କଳଙ୍କି ଧରିବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ, କାରଣ ଏହା ଏକ ନୂତନ ପଦାର୍ଥ ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହେବା ପ୍ରତିକ୍ରିୟା ସହ ସମ୍ପୃକ୍ତ। ମାନେ ଲୁହାରେ କଳଙ୍କି ଲାଗିଲେ ଗୋଟେ ନୂତନ ପଦାର୍ଥ, ଯେଉଁଟାକି ଆମର ଦେଖାଯାଉଛି ଧୂସର ରଙ୍ଗର, ସେଇ ପଦାର୍ଥଟି ସୃଷ୍ଟି ହେଉଛି, ତାକୁ ଆମେ କହୁଛେ ଆଇରନ୍ ଅକ୍ସାଇଡ଼୍। ତେଣୁ ନୂତନ ପଦାର୍ଥ ସୃଷ୍ଟି ହେଉଥିବାରୁ ଆମକୁ ତାକୁ କହିବା ରାସାୟନିକ ପ୍ରତିକ୍ରିୟା ହେଲା। ଏବେ ଦେଖିବା ଦହନ। ଧାତୁ ଓ ଅଧାତୁର ଦୁନିଆ ଅଧ୍ୟାୟରେ ପଢ଼ିଥିବ ଯେ ମ୍ୟାଗ୍ନେସିୟମ୍ ଫିତାର ଜଳିବା। ଆମେ ତ ପୁଣି ସେଇ ଏକ୍ସପେରିମେଣ୍ଟ ବି ଦେଖିଥିଲେ ଯେ ମ୍ୟାଗ୍ନେସିୟମ୍ ଫିତା ଜଳିଥିଲା, ଆଉ ମ୍ୟାଗ୍ନେସିୟମ୍ ଫିତା ଜଳିବା ଦ୍ୱାରା ଗୋଟେ ଧଳା ରଙ୍ଗର ଆଲୋକ ଶିଖା ଆଉ ଧଳା ପାଉଁଶ ମଧ୍ୟ ସୃଷ୍ଟି ହେଇଥିଲା। ଆମେ ଏକ୍ସପେରିମେଣ୍ଟ କରିକି ଦେଖିଥିଲେ ମଧ୍ୟ। ତୁମେ ଅନୁମାନ କରି କହିପାରିବ କି ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ? ପିଲାମାନେ, ଏଇଟା କେଉଁ ପରିବର୍ତ୍ତନ? ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ, କାହିଁକି ନା ଏହା ଦ୍ୱାରା ନୂତନ ପଦାର୍ଥ ବା ଧଳା ପାଉଁଶ ସୃଷ୍ଟି ହୋଇଛି। ମ୍ୟାଗ୍ନେସିୟମ୍ ଫିତା ଜଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନାମକ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେଣୁ ମ୍ୟାଗ୍ନେସିୟମ୍ ଫିତା ଜଳିବା ମଧ୍ୟ ରାସାୟନିକ ପରିବର୍ତ୍ତନ ପ୍ରତି ଅନ୍ତର୍ଗତ ଅଟେ। ଆମେ ପର୍ଯ୍ୟବେକ୍ଷଣ କଲେ ଯେ ଏହି ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହିତ ତାପ ଓ ଆଲୋକ ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଫିତା ଜଳିବା ପ୍ରକ୍ରିୟାଟା ନୂତନ ପଦାର୍ଥ ସୃଷ୍ଟି ହେଉଛି, ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି, ଆଉ କ'ଣ ସୃଷ୍ଟି ହେଉଛି ନା ତାପ ଆଉ ଆଲୋକ ଦୁଇଟା ଜିନିଷ ସୃଷ୍ଟି ହେଉଛି। ଏ ପ୍ରତିକ୍ରିୟାକୁ ଆମେ ଯଦି ରାସାୟନିକ ସମୀକରଣ ଆକାରରେ ଦେଖେଇବା, ତାହେଲେ କେମିତି ଦେଖେଇବା? ଦେଖ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସାଇଡ଼୍। ଏଠି କ'ଣ ଅଛି ନା ଏଠି ଅଛି ମ୍ୟାଗ୍ନେସିୟମ୍, ଏଠି ଅଛି ଅକ୍ସାଇଡ଼୍, ମିଶିଗଲେ ହେବ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ତାପ ଆଉ ଆଲୋକ। ଯେଉଁ ଧଳା ପାଉଡ଼ରଟି ବାହାରୁଛି, ସେଇଟା ହିଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତାପ କିମ୍ବା ଆଲୋକ କିମ୍ବା ଉଭୟ ତାପ ଆଲୋକ ଉତ୍ପନ୍ନ କରେ, ତାହାକୁ ଦହନ ବୋଲି କୁହାଯାଏ। ତାହେଲେ ଦହନ କାହାକୁ କୁହାଯାଏ ପିଲାମାନେ? ନା ଦହନ ହେଲା ଏପରି ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଦ୍ୱାରା ତାପ ଏବଂ ଆଲୋକ କିମ୍ବା ତାପ ଆଲୋକ ଉଭୟ ସୃଷ୍ଟି ହୁଏ, ତାହେଲେ ଆମେ ତାକୁ ଅମ୍ଳଜାନ ଦହନ ପ୍ରକ୍ରିୟା ବୋଲି କହିବା। ଆଉ ଏହା କାହା ଉପସ୍ଥିତିରେ ହେବା ଦରକାର ନା ଅମ୍ଳଜାନ ଉପସ୍ଥିତିରେ। ଯେଉଁ ପଦାର୍ଥ ଦହନ ପ୍ରତିକ୍ରିୟା କରନ୍ତି, ସେମାନେ ଦହନଶୀଳ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥକୁ ଦହନ ପ୍ରତିକ୍ରିୟା ମାନେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତାପ କିମ୍ବା ଆଲୋକ ସୃଷ୍ଟି କରନ୍ତି, ତାକୁ ଦହନଶୀଳ ପଦାର୍ଥ ମଧ୍ୟ କୁହାଯାଏ। ଯେଉଁ ପଦାର୍ଥ ଜଳିବା ବା ଦହନ ପ୍ରକ୍ରିୟା ଦ୍ୱାରା ତାପ କିମ୍ବା ଆଲୋକ ସୃଷ୍ଟି ହେଉଛି, ସେଇ ପଦାର୍ଥ ଗୁଡ଼ିକୁ ଆମେ କ'ଣ କହିବା? ଦହନଶୀଳ ପଦାର୍ଥ। ଆମେ ଉଦାହରଣ କ'ଣ ନେବା ନା ଉଦାହରଣ ଦେଖ, ଉଦାହରଣ ହେଉଛି କାଠ, କାଗଜ, ତୁଳା, କିରୋସିନି। ଆମେ ଜାଣିଛେ, ଆମେ ଯେତେବେଳେ ନିଆଁ ଲଗାଉ, କାଠ ଜଳିବ। କାଠ ଜଳିଲେ ଆମକୁ ତାପ ବି ପ୍ରଦାନ କରେ ଆଉ ଆଲୋକ ମଧ୍ୟ ପ୍ରଦାନ କରେ। ତେଣୁ ତାକୁ ଦହନଶୀଳ ପଦାର୍ଥ କହିବା। ଆଉ କିଏ ନା କାଗଜ। କାଗଜ ମଧ୍ୟ ଜଳିବ, ଅମ୍ଳଜାନ ଉପସ୍ଥିତିରେ ହିଁ ଜଳିବ, ବୁଝିହେଲା? ତୁଳା ମଧ୍ୟ ଜଳିବ, କିରୋସିନି ମଧ୍ୟ ଜଳିବ ଇତ୍ୟାଦି ଦହନଶୀଳ।
ପଦାର୍ଥର ଗୋଟେ ଗୋଟେ ଉଦାହରଣ। ଆସ ଜାଣିବା ଦହନ ପାଇଁ ଅମ୍ଳଜାନର ଉପସ୍ଥିତି ଆବଶ୍ୟକ କି ନୁହେଁ। ପ୍ରଥମେ ତ ଆମେ ପଢ଼ିଲେ ଯେ ଦହନ କାହାକୁ କହିବା ନା, ଯେଉଁ ପଦାର୍ଥ ଅମ୍ଳଜାନ ଉପସ୍ଥିତିରେ ଜଳି ତାପ କିମ୍ବା ଆଲୋକ କିମ୍ବା ଉଭୟ ସୃଷ୍ଟି କରିବ, ଆମେ ତାକୁ ଦହନ, ସେହି ପ୍ରକ୍ରିୟାକୁ ଦହନ ପ୍ରକ୍ରିୟା କହିବା ଏବଂ ସେ ପଦାର୍ଥକୁ ଦହନଶୀଳ ପଦାର୍ଥ ବୋଲି କହିବା। ଏବେ ଦେଖିବା ଯେ ଅମ୍ଳଜାନ ଦହନ ପାଇଁ ଆବଶ୍ୟକ କି ନାହିଁ, ଆମେ କେମିତି ଜାଣିବା। ଦୁଇଟି ଏକା ପ୍ରକାର ମହମବତୀ ଅଲଗା ଅଲଗା ଦୁଇଟି ଚଟକା ପାତ୍ରରେ ରଖ। ଗୋଟିକୁ ଚିତ୍ରରେ ଦର୍ଶାଇଲା ପରି ଏକ କାଚ ପାତ୍ରରେ ଢାଙ୍କି ଦିଅ। ତାହେଲେ ଦୁଇଟା ମହମବତୀ ଜଳୁଛି। ଏଠି ଦେଖିପାରୁଛ, ଚିତ୍ରରେ ଆମେ ଦେଖିବା ଦୁଇଟା ମହମବତୀ ଏଠି ଜଳୁଛି, ଗୋଟେ ଏଠି ଜଳୁଛି, ଗୋଟେ ଏଠି ଜଳୁଛି। ସେ କ'ଣ ହେଇଛି ନା, ଏ ମହମବତୀ ଉପରେ କାଚ ପରସ୍ତ ନାହିଁ, କିନ୍ତୁ ଏ ମହମବତୀକି କ'ଣ ହେଲା ନା କାଚରେ ଘୋଡ଼େଇ ଦିଆଗଲା। ଏବେ ଦେଖିବା କ'ଣ ଘଟିଲା। ମହମବତୀ ଦୁଇଟିରେ ଜଳୁଥିବା ଶିଖାରେ କ'ଣ ଘଟୁଛି? କ'ଣ ଘଟିବ ପିଲାମାନେ? ଆମେ ଭାବୁଛେ, ଆମେ ତ ନିହାତି ଜାଣିଛେ ଏ ବିଷୟରେ ଯେ ମହମବତୀଟି, ପ୍ରଥମ ମହମବତୀଟା ଜଳିବ, ସେକେଣ୍ଡ ମହମବତୀ କ'ଣ ହେବ ନା ଲିଭିଯିବ। ଆମେ ଦେଖୁଛେ ଯେ ଯେଉଁ ମହମବତୀ ଢଙ୍କା ଯାଇନଥିଲା ତାହା ନିରନ୍ତର ଜଳୁଛି, ଆଉ ଯେତେବେଳେ ବି ଢଙ୍କା ଯାଇଥିଲା ମହମବତୀ କିଛି ସମୟ ପରେ ଲିଭିଯାଇଛି। ଏମିତି କାହିଁକି ହୁଏ? ଯେହେତୁ କାଚ ପାତ୍ର ଦ୍ୱାରା ଢଙ୍କା ଯାଇଥିବା ମହମବତୀ ନିରନ୍ତର ବାୟୁ ପାଉନାହିଁ, ଜଳୁଥିବା ଶିଖା ଶୀଘ୍ର ଲିଭିଗଲା। ଏଠି କ'ଣ ହେଲା ନା ଏଠି ବାୟୁ ପାଉଛି, ଏଠି ବାୟୁ ପାଉନି। ଟିକେ ସମୟ ଜଳିବ, ଧପ ଧପ ହେଇ ଲିଭିଯିବ। ତାମାନେ ୟା ଭିତରେ, ଏଇ ଯେଉଁ କାଚ ଗ୍ଲାସ୍ ଭିତରେ ଯେତିକି ଅମ୍ଳଜାନ ଥିଲା, ସେ ଅମ୍ଳଜାନକୁ ସଂଗ୍ରହ କରିକି ଅମ୍ଳଜାନ ସାହାଯ୍ୟରେ ସେ ଜଳିଗଲା, ଜଳିଲା। ତାପରେ ଯେତେବେଳେ ଅମ୍ଳଜାନ ସରିଗଲା, ସେ ବନ୍ଦ ହେଇଗଲା। ଦହନରେ ସହାୟକ ହେଉଥିବା ବାୟୁର ଏହି ଉପାଦାନ ହେଉଛି ଅମ୍ଳଜାନ। ତାହେଲେ ଏଇ ବାୟୁରେ ଯେଉଁ ଉପାଦାନଟି ଯୋଗୁଁ ଦହନ ହେଇଥାଏ, ତାକୁ ଅମ୍ଳଜାନ ବୋଲି କହିବା। ତୁମେ କିପରି ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ପରୀକ୍ଷା କରିପାରିବ? ସେହି ପେଟ୍ରି ଡିସ୍ରେ ଆମେ ଅଳ୍ପ ପରିମାଣରେ ଚୂନ ପାଣି ମିଶାଇ ଏକ ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ପରୀକ୍ଷା କରିପାରିବ। ତୁମେ ଲକ୍ଷ୍ୟ କରିବ ଯେ ତାହା ଦୁଧିଆ ରଙ୍ଗର ହୋଇଯାଇଛି। ମହମରେ ଥିବା ଅଙ୍ଗାରକ ବା କାର୍ବନ ବାୟୁର ଅମ୍ଳଜାନ ଦ୍ୱାରା ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ଅନ୍ୟ କଥାରେ ଦହନ ପାଇଁ ଅମ୍ଳଜାନ ଆବଶ୍ୟକ। ଦେଖ, ସେ କହୁଛି ଅଙ୍ଗାରକାମ୍ଳର ଉପସ୍ଥିତି ଆମେ କେମିତି ଜାଣିବା ନା, ଆମେ ତ ପୁଣି ଏଇ ଅଙ୍ଗାରକାମ୍ଳ ଉପସ୍ଥିତିଟା ବି ଆଗରୁ ପଢ଼ି ଆସିଛେ ଯେ ଅଙ୍ଗାରକାମ୍ଳ ଆମର ଆମେ ଯଦି ପାଟିରେ ଆମେ ଫୁଙ୍କିବା, ପାଟିରେ ଆମେ ଫୁଙ୍କିବା ଦ୍ୱାରା କ'ଣ ହେଇଯିବ ନା, ଏଇ ଯେଉଁ ଚୂନ ପାଣିର ରଙ୍ଗ କ'ଣ ସଫା ପାଣି ଭଳିଆ। ଚୂନ ପାଣିକି ଆମେ ଯେତେବେଳେ ପାଟିରେ ଫୁଙ୍କିବା, ସେ ଦୁଧିଆ ରଙ୍ଗର, ଧଳା ରଙ୍ଗର ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯିବ। ତେଣୁ ସେଇଠି ଆମର ଜଣାପଡ଼ୁଛି ଯେ ଅଙ୍ଗାରକାମ୍ଳର ଉପସ୍ଥିତି ରହିଛି। ବିଜ୍ଞାନ ଓ ସମାଜ। ଯଦି ଜଣେ ବ୍ୟକ୍ତିଙ୍କ ପିନ୍ଧିଥିବା ପୋଷାକରେ ନିଆଁ ଲାଗିଯାଏ, ତେବେ ଜଣେ ସେଇ ନିଆଁକୁ ଲିଭାଇବା ପାଇଁ ସର୍ବୋତ୍ତମ ଉପାୟଟି କ'ଣ? ତାହେଲେ ଯେଉଁ ନିଆଁ ଲିଭାଇବା ପାଇଁ କ'ଣ ସର୍ବୋତ୍ତମ ଉପାୟ? ସେହି ବ୍ୟକ୍ତିଙ୍କୁ ପରେ ଗୋଟିଏ କମ୍ବଳ କିମ୍ବା ମୋଟା କପଡ଼ା ଘୋଡ଼ାଇ ଦିଅ। ଏହା ବାୟୁ ଯୋଗାଣକୁ ବିଚ୍ଛିନ୍ନ କରିଦିଏ ଏବଂ ନିଆଁ ଲିଭିଯାଏ। ଆମେ ଦେଖିଥିବା ପିଲାମାନେ, ଟିଭି କି ମୋବାଇଲରେ ନିହାତି ଦେଖିଥିବ ଯେ ଗ୍ୟାସ୍କୁ କ'ଣ କରୁଛନ୍ତି, ଗ୍ୟାସ୍ର ମୁହଁକୁ ଜଳେଇ ଦେଉଛନ୍ତି। ଜଳେଇକି ତାପରେ ସେ ଯେତେବେଳେ ଜଳୁଥିବ, ସେ ତା ଉପରେ କ'ଣ କରୁଛନ୍ତି, ମୋଟା ତମ୍ବୁ କିମ୍ବା ମୋଟା ଯେଉଁ କମ୍ବଳ ଅଛି ଆସୁଛି, ମୋଟା କମ୍ବଳକୁ ଗୁଡ଼େଇ ଦେଉଛନ୍ତି। ଗୁଡ଼େଇ ଦେବା ଦ୍ୱାରା କ'ଣ ହେଉଛି, ତା ମୁହଁଟାରେ ଯେଉଁ ନିଆଁଟା ଲାଗିଥିବ ସେଇଟା ଲିଭିଯାଉଛି। କାହିଁକି ଲିଭିଯାଉଛି ନା, ସିଏ ଯେଉଁ ବାୟୁରୁ ଅମ୍ଳଜାନଟା ପାଉଥିଲା, ସେ ଅମ୍ଳଜାନଟା ବନ୍ଦ ହେଇଗଲା, ଆଉ ପାଇଲାନି, ତେଣୁ ସେ ଜଳିବାଟା ବନ୍ଦ ହେଇଗଲା। ସତର୍କତା: କୃତ୍ରିମ ତନ୍ତୁ ନିର୍ମିତ କମ୍ବଳ ବା ସିନ୍ଥେଟିକ୍ କପଡ଼ା କେବେ ବି ନିଆଁ ଲିଭାଇବା ପାଇଁ ବ୍ୟବହାର ହେବ ନାହିଁ, କାରଣ ଏଗୁଡ଼ିକ ତରଳି ଚର୍ମରେ ଲାଗିଯିବ। ଏଇ ଯେଉଁ ଆମର ଯେଉଁ ଶସ୍ତିକିଆ କପଡ଼ା ଯେଉଁ ଆସୁଛି, ଚିକ୍ ଚିକ୍ ଝଲମଲ ହେଇଥିବ, ପଲିଷ୍ଟର କପଡ଼ା ଗୁଡ଼ାକ, ସେଗୁଡ଼ିକ ଯଦି ନିଆଁ ଲାଗିବ, ସେଗୁଡ଼ିକ କ'ଣ ହେବ ନା ସହଜରେ ଲିଭେଇ ହେବନି। ସେ କ'ଣ ହେଇଯିବ, ତୁମ ଦେହରେ ଲାଖିଯିବ। ଲାଖିଯିବାର ଜଳିବାଟା ସେଗୁଡ଼ାକ ଅଧିକ ତୁମକୁ ଜଣାପଡ଼ିବ। ପ୍ରକୃତିର ବିସ୍ମୟ। ବିଳମ୍ବିତ ସନ୍ଧ୍ୟାରେ ଏକ ଉଦ୍ୟାନ ବା ପ୍ରାନ୍ତରେ କିଛି କୀଟଙ୍କ ଠାରୁ ଆଲୋକ ବାହାରୁଥିବା ତୁମେ ଦେଖିଛ କି? ଯେଉଁଟାକି ଆମେ ଦେଖିଛେ, ମାନେ ମାଛି ଭଳିଆ ସେଇଟା ଉଡ଼ି ଉଡ଼ି ଯାଉଥିବ ଏବଂ ସେଇଟା ଲାଇଟ୍ ଦେଖାଯାଉଥିବ। ଏହି ଜୀବଗୁଡ଼ିକ ଖଦ୍ୟୋତ ବା ଆମେ ତାକୁ ବି ଜୁଳୁଜୁଳିଆ ପୋକ ବୋଲି କହନ୍ତି। ସେମାନେ ଆଲୋକ ଏକ ରାସାୟନିକ ପରିବର୍ତ୍ତନ ଦ୍ୱାରା ଉତ୍ପନ୍ନ ହୋଇଥାଏ। ସଜୀବଙ୍କଠାରେ ଏହି ପ୍ରକାର ତାପ ବିନା ଆଲୋକ ଉତ୍ପାଦନକୁ ଜୈବ ଦୀପ୍ତି କହନ୍ତି। ତାହେଲେ ସିଏ ଯେଉଁ ଜୁଳୁଜୁଳିଆ ପୋକ ଯେଉଁ ଆଲୋକଟା କାଢ଼ୁଛି, ସେ ଗୋଟେ ରାସାୟନିକ ପ୍ରକ୍ରିୟା ଦ୍ୱାରା କାଢ଼ୁଛି, ତାକୁ ଆମେ ଜୈବ ଦୀପ୍ତି ବୋଲି କହିବା। ଜୀବଜନ୍ତୁ ଅଛନ୍ତି, ଏମାନେ ଯଦି କେହି ଏମିତି ଆଲୋକ ସୃଷ୍ଟି କରନ୍ତି, ତାକୁ ଆମେ ଜୀବଦୀପ୍ତି ବୋଲି କହୁଛେ। ତାପରେ ଦେଖିବା, ଦହନ ପାଇଁ ବାୟୁର ଉପସ୍ଥିତି ଯଥେଷ୍ଟ କି? ଆମେ ଉପରୋକ୍ତ କାର୍ଯ୍ୟରୁ ଶିଖିଲୁ ଯେ ଦହନ ପାଇଁ ଦହନଶୀଳ ପଦାର୍ଥ ଓ ଅମ୍ଳଜାନ ଆବଶ୍ୟକ। ପ୍ରଥମେ ହେଲା, ଖାଲି ଅମ୍ଳଜାନରେ ତ ଦହନ ହେବନି କିମ୍ବା ଖାଲି ଦହନ ପଦାର୍ଥରେ ଦହନ ହେବନି। ଦୁଇଟା ଦରକାର, ଗୋଟେ ହେଲା ଦହନଶୀଳ ପଦାର୍ଥ, ଆଉ ଗୋଟେ ହେଲା ଅମ୍ଳଜାନ। ଆଉ ମଧ୍ୟ ଆମେ ଜାଣିଲୁ ଯେ କାଗଜ ଏକ ଦହନଶୀଳ ପଦାର୍ଥ, କିନ୍ତୁ ଆମେ ଯେତେ ଦୀର୍ଘ ସମୟ ପାଇଁ ବାୟୁରେ ରଖିଲେ ମଧ୍ୟ ଏଥିରେ ନିଆଁ ଲାଗିବ ନାହିଁ। ତେବେ ଦହନ ପାଇଁ କ'ଣ ଆବଶ୍ୟକ? ଆମେ କାଗଜ ମଧ୍ୟ ଦହନଶୀଳ ପଦାର୍ଥ, ବାୟୁରେ ମଧ୍ୟ ଅମ୍ଳଜାନ ଅଛି, କିନ୍ତୁ ଆମେ ଯଦି ତାକୁ ବାୟୁରେ ରଖିବା, ସେ କ'ଣ ଜଳିଯିବ? ଖାଲିରେ କେବେ ଜଳିବନି। ତାହେଲେ ଏଇ ଯେଉଁ ଜଳିବା ପାଇଁ ଆମେ କ'ଣ କରିବା? ଏହି କାର୍ଯ୍ୟକୁ ତୁମେ ଶିକ୍ଷକ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ କରିବ। 5.6 କାର୍ଯ୍ୟ ଅନୁସନ୍ଧାନ କରିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? ସୂର୍ଯ୍ୟ କିରଣକୁ ପରିବର୍ତ୍ତକ କାଚ। ପରିବର୍ତ୍ତକ କାଚ ମାନେ କ'ଣ କହିଲ? ଯେଉଁ ଆମେ ଯବ କାଚ, ଆମେ ଯେଉଁ ଇଏ କେଉଁଥିରେ ବାହାରେ, ଜୋମେଟ୍ରି ବକ୍ସରେ ଯବ କାଚ ବାହାରେ, ସେଇ ଯବ କାଚରେ କେମିତି ଆମେ ନିଆଁ ସୃଷ୍ଟି କରିପାରିବା? ତାହେଲେ ଦେଖ, ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ ଦେଇଛି, ଛୋଟ ଏକ୍ସପେରିମେଣ୍ଟ। ତୁମେ ନିଜେ ତ କରିବନି, କାହାକୁ କହିକି, ବଡ଼ ଲୋକ ବା ସାର୍ କିମ୍ବା ତୁମ ବାପା ମା ଯାହାକୁ ବି କହିକି ତୁମେ କରିପାରିବ। ଚିମୁଟାରେ ଖଣ୍ଡେ କାଗଜ ଧରି ଜଳୁଥିବା ଦିଆସିଲି କାଠି ନିକଟକୁ ଆଣ। ଏଥିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯିବ। ତୁମେ କହିପାରିବ କି ଜ୍ୱଳନ ପ୍ରକ୍ରିୟା ପାଇଁ ଆମେ ନିଆଁ ଆବଶ୍ୟକ କରୁ? ଆଉ ଖଣ୍ଡିଏ କାଗଜ ନିଅ, ସେଥିରେ ପରିବର୍ଦ୍ଧକ କାଚ ସାହାଯ୍ୟରେ ଏହା ଉପରେ ସୂର୍ଯ୍ୟକିରଣ ସବୁଠାରୁ ଉଜ୍ଜ୍ୱଳ ବିନ୍ଦୁ ସଦୃଶ ଚିହ୍ନ ଆସିବା ପରି କେନ୍ଦ୍ରୀଭୂତ କର। କିଛି ସମୟ ପରେ ଏହାକୁ ଧରି ରଖ। ତୁମେ କ'ଣ ଦେଖୁଛ? ପ୍ରଥମେ ହେଲା ଆମେ ଦିଆସିଲି କାଠି ଜଳେଇ ଦେଲେ, ଜଳେଇକି ତା ପାଖକୁ କାଗଜ ନେଇଗଲେ, ଦିଆସିଲି କାଗଜଟା ଜଳିଯିବ। ସେକେଣ୍ଡଟା ହେଲା କ'ଣ ନା, ସେକେଣ୍ଡଟା ହେଲା ଆମେ ଯେତେବେଳେ ଯବ କାଚ ଗୋଟେ ଧରିବା, ଖରାଟା ହେଉଥିବା ଦରକାର। ଖରାକୁ ନିଆଁକୁ ଦେଖେଇଦେବା ଆମେ ଯବ କାଚ, ଯେମିତିକି ଆମ ଚିତ୍ରରେ ଦେଖେଇଛି। ଆମେ ସେଠି ନିଆଁକୁ ଦେଖେଇଦେବା। ଏଇଠି ଯେମିତି ଚିତ୍ରରେ ଦେଖେଇଛି, ଏଇଠି ଯେଉଁ ବାୟୁଟା ଆସୁଛି, ଏଇଠି ଆଲୋକଟା ଆସୁଛି, ଏ ଆଲୋକ ଏଇଠି କେନ୍ଦ୍ରୀଭୂତ ହେଇଗଲା, ଏଇ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଛି। ଏଇଭଳିଆ ଆମେ କିଛି ସମୟ ରଖିବା, ଦେଖିବା କ'ଣ ହେଉଛି। ଆମେ ଦେଖୁଛୁ ଯେ ଏଇ କାଗଜରୁ ଧୂଆଁ ନିର୍ଗତ ହେବା ଆରମ୍ଭ ହେଉଛି, ତାପରେ ଏଥିରେ ନିଆଁ ଲାଗିଯାଉଛି। ମାନେ ଏଇ ଯେଉଁ ଆମର ଯବକାଚ, ଯେଉଁଠି ଯବକାଚ ଏଇଭଳିଆ ହେଇଛି, ଏଇଭଳିଆ ହେଇକି ଏମିତି ଏଇଭଳିଆ କିଛି କଲର୍ ଆସିକିରି ଧୂଆଁ ହେବ, ଧୂଆଁ ବାହାରିବ। ତେଣୁ ଆମେ ଜାଣିଲେ ଯେ ପଦାର୍ଥ ବିନା ନିଆଁରେ ମଧ୍ୟ ଜଳିପାରିବ। ବିନା ନିଆଁରେ ଏଠି ଜଳିଲା। ଏହି ପରିବର୍ତ୍ତନକୁ ଆମେ କିପରି ବୁଝେଇବା? କାଗଜ ଉପରେ ସୂର୍ଯ୍ୟକିରଣ କେନ୍ଦ୍ରିତ ହୋଇ ଏହାକୁ ଉତ୍ତପ୍ତ କରେ। ସମୟକ୍ରମେ କାଗଜଟିର ତାପମାତ୍ରା ବଢ଼ି ଚାଲେ। ଉତ୍ତପ୍ତ କରିବ, ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିବ। ଏଇ ଜଳିବାକୁ ଆରମ୍ଭ କଲେ, ଯେଉଁ ତାପ ସର୍ବନିମ୍ନ ତାପମାତ୍ରାରେ କୌଣସି ପଦାର୍ଥ ଜଳିବାକୁ ଆରମ୍ଭ କରେ, ତାହାକୁ ସେହି ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ମାନେ ଯେଉଁ ତାପମାତ୍ରାରେ ଗୋଟେ ପଦାର୍ଥ ଜଳିବାକୁ ଆରମ୍ଭ କରେ, ଆମେ ତାକୁ ପଦାର୍ଥର କେଉଁ ତାପମାତ୍ରା ବୋଲି କହିବା ନା ପ୍ରଜ୍ୱଳନ ତାପମାତ୍ରା ବୋଲି କହିବା। ଯେହେତୁ ଜଳୁଥିବା ଦିଆସିଲି କାଠିଟିର ତାପମାତ୍ରା କାଗଜଟିର ପ୍ରଜ୍ୱଳନ ତାପମାତ୍ରା ଠାରୁ ଅଧିକ ରହିଥିଲା, କାଗଜଟିରେ ତୁରନ୍ତ ନିଆଁ ଲାଗିଗଲା। କାଗଜଟିରେ ଜଲ୍ଦି ଲାଗିଗଲା ଆଉ ଆମର ଯବ କାଚରେ ଡେରି ହେଲା। କାହିଁକି ନା ଏଇ ଯେଉଁ କାଗଜଟିରେ ନିଆଁ ଅଛି, ଏଇ ଯେଉଁ ଦିଆସିଲିରେ ଯେଉଁ ନିଆଁଟା ଅଛି, ତା ତାପମାତ୍ରା ଅଧିକ ଥିଲା, ତେଣୁ ସେଠି ଜଲ୍ଦି ନିଆଁ ଲାଗିଗଲା। ଆଉ ଏଠି ଯେଉଁ ଯବ କାଚରେ ନିଆଁଟା ଧୀରେ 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 ତାପମାତ୍ରା ବଢ଼ିଲା, ତେଣୁ ଡେରିରେ ନିଆଁ ଲାଗିଲା। ଏବେ ଦେଖ, ଅଗ୍ନି ତ୍ରିଭୁଜ କ'ଣ ନା ତାପ, ଇନ୍ଧନ, ଅମ୍ଳଜାନ। ତାହେଲେ କ'ଣ କ'ଣ ତିନିଟା ଜିନିଷ ଦରକାର ନା ଗୋଟେ ହେଲା ତାପ ଦରକାର, ଗୋଟେ ହେଲା ତାପ, ଗୋଟେ ହେଲା ଇନ୍ଧନ, ଗୋଟେ ହେଲା ଅମ୍ଳଜାନ। ଏଇ ତିନୋଟି ବିନା ଜଳିବା ଅସମ୍ଭବ। ଯେହେତୁ ଜଳୁଥିବା ଦିଆସିଲି କାଠିଟାର ତାପମାତ୍ରା କାଗଜଟିର ପ୍ରଜ୍ୱଳନ ଠାରୁ ଅଧିକ ଥିଲା, କାଗଜଟି ତୁରନ୍ତ ନିଆଁ ଲାଗିଗଲା। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଦହନ ଘଟିବା ପାଇଁ ତିନୋଟି କାରକ ଆବଶ୍ୟକ। ତାହେଲେ ଦହନ ପାଇଁ କେତୋଟି କାରକ ନା ତିନୋଟି। ଗୋଟେ ହେଲା ଇନ୍ଧନ, ଗୋଟେ ହେଲା ଅମ୍ଳଜାନ, ଆଉ ଗୋଟେ ହେଲା ତାପ। ତେଣୁ ପ୍ରଥମଟି ଲେଖା ହେଇଛି, ଏକ ଦହନଶୀଳ ପଦାର୍ଥ ଯାହାକୁ ଇନ୍ଧନ ମଧ୍ୟ କୁହାଯାଏ, ଅମ୍ଳଜାନ ଇନ୍ଧନକୁ ଏକ ପ୍ରଜ୍ୱଳିତ ତାପମାତ୍ରାରେ ପହଞ୍ଚାଇବା ପାଇଁ ଆବଶ୍ୟକ। ମାନେ ଇନ୍ଧନଟା ସବୁ ଇନ୍ଧନଟା ଥିବ ସେଇଭଳିଆ, ମାନେ ଇନ୍ଧନ କାଠ ହଉ ଯାହା ଥିବ, ତାକୁ ଜଳେଇବା ପାଇଁ ବା ତାର ତାପମାତ୍ରା ବଢ଼େଇବା ଦରକାର। ତା ତାପମାତ୍ରା ବଢ଼େଇବା ପାଇଁ ତାପ ଦେଲେ ହିଁ ତାର ତାପମାତ୍ରା ବଢ଼ିବ, ବଢ଼ିଲେ ସିଏ ଜଳିବ। ଏବେ ପଢ଼ିବା, ସମାନ ପ୍ରତିକ୍ରିୟାରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିପାରିବ କି? ମାନେ ଗୋଟିଏ ପ୍ରତିକ୍ରିୟା, ସେଥିରେ ଉଭୟ ଭୌତିକ ପ୍ରତିକ୍ରିୟା ଘଟୁଥିବ ବା ପରିବର୍ତ୍ତନ ଘଟୁଥିବ, ରାସାୟନିକ ପରିବର୍ତ୍ତନ ବି ଘଟୁଥିବ। ଦେଖିବା ଚାଲ, ମହମବତୀଟିଏ ଜଳିବା ବେଳେ କ'ଣ ସବୁ ପରିବର୍ତ୍ତନ ହୁଏ ଆମେ ଅନୁସନ୍ଧାନ କରିବା। ମହମବତୀ ଜଳିଲେ କ'ଣ ପରିବର୍ତ୍ତନ ହେବ? ଦେଖ, କାର୍ଯ୍ୟ 5.7, ଚିନ୍ତା କର, ଯୁଗ୍ମ ଭାବରେ ଆଲୋଚନା କର ଓ ବିନିମୟ କର। ଆମେ ମହମବତୀ ଜଳେଇବା, ତେଣୁ ଦେଖିବା। ଦେଖ କ'ଣ ଦେଇଛି, ଛାତ୍ରଛାତ୍ରୀମାନେ ଜଳୁଥିବା ମହମବତୀ ବିଷୟରେ କ'ଣ ସବୁ ଆଲୋଚନା କରୁଛନ୍ତି, ବିଶ୍ଳେଷଣ କର। ପ୍ରଥମେ ଜଣେ କହିଲା, ମହମବତୀରେ ମହମ ତରଳିଯାଏ। ଆମେ ଜାଣୁଛେ ମହମବତୀ ଜଳାଇଲେ ମହମ ଧୀରେ ଧୀରେ ତରଳିକି ତଳକୁ ବୋହିଯିବ। ଏଠି ଦେଖୁଛ, ନିଆଁ ଜଳୁଛି ଏବଂ ମହମ ତଳକୁ ବୋହୁଛି। ମହମ ତରଳିଯାଏ, ବହିଯାଏ ଏବଂ ବିଭିନ୍ନ ଆକାରରେ ଘନୀଭୂତ ହୁଏ। ଏଇ ପିଲାଟି ଏଇଆ କହୁଛି ଯେ ମହମ ତରଳିଯାଏ ଏବଂ ବହିଯାଏ, ବିଭିନ୍ନ ଆକାରରେ ଘନୀଭୂତ ହୁଏ। ଏଠି କ'ଣ ହେଇଛି ନା ମହମବତୀ ଜଳୁଛି, ତାପରେ ତରଳି ଯାଉଛି, ଏଠି ତଳକୁ ଖସିକି ଏଠି ପୁଣି କ'ଣ ହେଉଛି ନା ଥଣ୍ଡା ହେଇଯାଉଛି। ଏଠି ଆଉ ଗୋଟେ ପିଲା କହୁଛି, ମୁଁ ଭାବୁଛି ମହମ ଜଳେ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ। ମହମ ଜଳିକିରି ନୂତନ ପଦାର୍ଥ ସୃଷ୍ଟି ହୁଏ ବୋଲି ଏଇ ଝିଅଟି ମନରେ ଆସିଲା, ସେ କହିଲା। ଇଏ ପୁଅଟି ମନରେ ଆସିଲା, ହୁଏତ ମହମବତୀ ସଳିତାଟି ତରଳ ମହମକୁ ଟାଣିଦିଏ। ଏଇ ଯେଉଁ ମହମବତୀର ସଳିତାଟି ଅଛି, ଏ ସଳିତାଟି ସେ କହିବା କଥା ମହମକୁ ଟାଣି ନେଉଛି। ଇଏ କହୁଛି ବୋଧହୁଏ। ତାହେଲେ କ'ଣ ପ୍ରକୃତରେ କ'ଣ ହେଉଛି? ଏଠି ପାଞ୍ଚଟି ପିଲା ବସିଛନ୍ତି, ପାଞ୍ଚ ଜଣଙ୍କ ମହମ ତରଳିବାକୁ ଦେଖିକି ପାଞ୍ଚ ପ୍ରକାରର ଅନୁଭୂତି ବା ପାଞ୍ଚ ପ୍ରକାରର ତାଙ୍କର ଭାବନା ଆସିଲା। ସେମାନେ ତାଙ୍କ ଭାବନାକୁ କହିଲେ। ତାହେଲେ ଆମେ ଚାଲ ଦେଖିବା କ'ଣ ଆମେ ବହିରେ ଦେଇଛି, ପଢ଼ିବା। ମହମବତୀରେ ମହମ ତରଳିଯାଏ ଓ ବତୀ ଉପରକୁ ଉଠିଯାଏ ଏବଂ ଶିଖର ଉତ୍ତପ୍ତ ଯୋଗୁଁ ବାଷ୍ପୀଭୂତ ହୋଇଯାଏ। ମହମର ବାଷ୍ପ ଜଳି ଶିଖା ସୃଷ୍ଟି କରେ। ମହମ ତରଳିବା, ଘନୀଭୂତ ହେବା ଏବଂ ବାଷ୍ପୀଭୂତ ହେବା ଭୌତିକ ପ୍ରକ୍ରିୟା ଅଟେ। ମହମ ତରଳୁଛି, ତରଳିକି ଶିଖା ଉଠୁଛି, ଶିଖା ଏଠିକି କ'ଣ ହେଉଛି ନା ଘନୀଭୂତ ହୋଇଯାଉଛି ଏବଂ ବାଷ୍ପୀଭୂତ ହୋଇଯାଉଛି। ଅନ୍ୟପକ୍ଷରେ ମହମର ବାଷ୍ପ ଜଳିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ମହମର ବାଷ୍ପଟା ଜଳୁଛି, ତେଣୁ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଏହା ଦର୍ଶାଏ ଯେ ମହମ ଜଳିବାରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ହେଉଛି। ତାହେଲେ ଏଇଟା ଗୋଟେ ଉଭୟ ପ୍ରକାର ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟା ମଧ୍ୟ, ଭୌତିକ ପ୍ରତିକ୍ରିୟା ମଧ୍ୟ। କାହିଁକି ନା ଏଥିରେ ମହମ ତରଳି ଯାଉଛି, ଘନୀଭୂତ ପୁଣି ହେଉଛି, ପୁଣି ବାଷ୍ପୀଭୂତ ହେଉଛି। ଏଠି କ'ଣ ଦେଖୁଛ? ଏଠି ଯେତେବେଳେ ଆମେ ଚିତ୍ରଟି ଦେଖୁଛେ, ଏଠି ମହମବତୀଟି ଜଳୁଛି, ଏଠି କ'ଣ ହେଉଛି ନା ତରଳି ଯାଉଛି, ତରଳି ଯାଉଛି, ପୁଣି ଏଠି କ'ଣ ହେଉଛି ନା ବାଷ୍ପୀଭୂତ ହୋଇକି ଖଣ୍ଡ ଖଣ୍ଡ ହେଇକି ମହମ ପୁଣି ତରଳ ମହମଟା ପୁଣି କଠିନ ହେଇଯାଉଛି। ତେଣୁ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ଆଉ କ'ଣ ହେଉଛି ନା ମହମବତୀର ବାଷ୍ପ ଜଳୁଛି, ଏଠି ଜଳିକି ବାଷ୍ପ ହେଉଛି, ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଏବେ ଦେଖିବା ବୈଜ୍ଞାନିକ, ଜଣେ ବୈଜ୍ଞାନିକଙ୍କୁ ଚାଲ ଜାଣିବା। ତୁମେ ଯେଉଁ ମହମବତୀ ଦେଖୁଛ, ତାହା ବହୁତ ଦିନ ଧରି ମାଇକେଲ ଫାରାଡେଙ୍କ ପରି ଅନେକ ବୈଜ୍ଞାନିକଙ୍କ ପାଇଁ କୌତୂହଳର ବିଷୟ ହୋଇ ରହିଥିଲା। ମାଇକେଲ ଫାରାଡେଙ୍କର ବୈଜ୍ଞାନିକ ବିଭିନ୍ନ କ୍ଷେତ୍ରରେ ଅନେକ ମାଇକେଲ ଫାରାଡେଙ୍କର ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ ଊନବିଂଶ ଶତାବ୍ଦୀରେ ମହମବତୀର ରାସାୟନିକ ଇତିହାସ ସମ୍ବନ୍ଧରେ ଏକ ବକ୍ତୃତାମାଳା ପ୍ରଦାନ କରିଥିଲେ। ଫାରାଡେ ବିଶ୍ୱାସ କରୁଥିଲେ ଯେ ବୈଜ୍ଞାନିକ ଅଧ୍ୟୟନ ନିମନ୍ତେ ମହମବତୀ ହେଉଛି ଉପଯୁକ୍ତ ବସ୍ତୁ। ସେ ଏହା ମାଧ୍ୟମରେ ଗଳନ, ବାଷ୍ପୀଭବନ ଓ ଦହନ ମଧ୍ୟରେ ଥିବା ପଦାର୍ଥ ଗୁଡ଼ିକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତାହେଲେ ସେ ମହମବତୀକୁ ନେଇକି ମାଇକେଲ ଫାରାଡେ ଯିଏ ଥିଲେ, ସେ ମହମବତୀକୁ ନେଇକି ବହୁତ କୌତୁହଳ ଥିଲେ। ସେ ମହମବତୀକୁ ନେଇକି ବହୁତ ପ୍ରକାରର ଜିନିଷକୁ ବୁଝିଥିଲେ, ଯେଉଁଟାକି ଗଳନ, ବାଷ୍ପୀଭବନ, ଦହନ ଏସବୁ ପ୍ରକ୍ରିୟାକୁ ବୁଝିବା ପାଇଁ ସେ ମହମବତୀକୁ ହିଁ ବ୍ୟବହାର କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଅଟନ୍ତି କି ନାହିଁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ।